ପିଲାମାନେ, ଆମେ ଆଜି ଆଲୋଚନା କରିବା ଇଲତୁତମିଶଙ୍କ ସମ୍ପର୍କରେ। ତାଙ୍କର ପୁରା ନାମ ହେଉଛି ଶାମସୁଦ୍ଦିନ ଇଲତୁତମିଶ। କୁତବୁଦ୍ଦିନ ଆଇବାକଙ୍କ ପରେ 1210 ଖ୍ରୀଷ୍ଟାବ୍ଦରେ ସେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ରାଜା ହେବା ପୂର୍ବରୁ ସେ ମଧ୍ୟ କ୍ରୀତଦାସ ଥିଲେ। କୁହାଯାଏ ତାଙ୍କୁ ତାଙ୍କ ଭାଇମାନେ ଜମାଲୁଦ୍ଦିନ ନାମକ ଜଣେ ବଣିକକୁ ବିକ୍ରି କରିଦେଇଥିଲେ ଓ ପରେ କୁତବୁଦ୍ଦିନ ଆଇବାକ ତାଙ୍କୁ କ୍ରୀତଦାସ କରିଥିଲେ। ଇଲତୁତମିଶ ରାଜା ହେବା ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ସମସ୍ୟାଗୁଡ଼ିକ କୁତବୁଦ୍ଦିନଙ୍କ ପୁତ୍ର ଆରାମ ଶାହା, ମୁଲତାନ ଓ ବିହାରର ପ୍ରଶାସକ ଏବଂ ରାଜପୁତମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଏହି ସମସ୍ୟାଗୁଡ଼ିକ ସେ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା ମଧ୍ୟ କରିଥିଲେ। ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ, ଆଉ କେତେକଙ୍କ ସହ ବନ୍ଧୁତା ମଧ୍ୟ ସ୍ଥାପନ କରିଥିଲେ। ଫଳରେ ତାଙ୍କ ସାମ୍ରାଜ୍ୟ ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ ବିସ୍ତୃତ ଥିଲା। ତାଙ୍କ ରାଜତ୍ୱ ସମୟରେ ମହାପରାକ୍ରମଶାଳୀ ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ସେ ସିନ୍ଧୁ ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଦଖଲ କରିଥିଲେ। ମାତ୍ର ଇଲତୁତମିଶଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ଚେଙ୍ଗିଜ ଖାଁ ଭାରତର ଅଧିକ ଅଞ୍ଚଳ ଦଖଲ ପାଇଁ ଅଗ୍ରସର ହୋଇପାରିନଥିଲେ। ଏପରି ଭାବରେ ବିଭିନ୍ନ ସମସ୍ୟାର ସଫଳ ଭାବେ ସମାଧାନ କରି ଦିଲ୍ଲୀ ଶାସନକୁ ସେ ସୁଦୃଢ଼ କରିଥିଲେ। ଏହିସବୁ କାରଣ ପାଇଁ ସେ ଭାରତରେ ପ୍ରକୃତ ସୁଲତାନୀ ଶାସନ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। ଇଲତୁତମିଶ ଜଣେ ବିଚକ୍ଷଣ ବ୍ୟକ୍ତି ଓ ଦକ୍ଷ ଶାସକ ଥିଲେ। ସେ ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ। ସେ ବିଚାର ବିଭାଗରେ ଅନେକ ସଂସ୍କାର ଆଣିଥିଲେ। ତାଙ୍କ ସମୟରେ କଳା, ସ୍ଥାପତ୍ୟ ଓ ଶିକ୍ଷାର ବହୁତ ଉନ୍ନତି ହୋଇଥିଲା। କୁତବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତବ ମିନାରର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ଶେଷ ହୋଇଥିଲା। 1236 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ଇଲତୁତମିଶଙ୍କ ସମ୍ପର୍କରେ ଆଲୋଚନା ତ ଶୁଣିଲ ପିଲାମାନେ, ଏଥର ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। କେତେ ଖ୍ରୀଷ୍ଟାବ୍ଦରେ ଇଲତୁତମିଶ ସିଂହାସନ ଆରୋହଣ କରିଥିଲେ? କେଉଁମାନେ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲେ? ସେ କିପରି ଏସବୁ ସମସ୍ୟାର ସମାଧାନ କରିଥିଲେ? ତାଙ୍କ ସାମ୍ରାଜ୍ୟ ଡ୍ୟାସ୍ ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତାଙ୍କ ସମୟରେ କେଉଁ ବୈଦେଶିକ ଶାସକ ଭାରତ ଆକ୍ରମଣ କରିଥିଲେ? ତାଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରାର ନାମ କ'ଣ ଥିଲା? କେତେ ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ଘଟିଥିଲା? ଆଜି ପାଇଁ ଏତିକି ପିଲାମାନେ,